ସେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି।
ନମସ୍କାର। ଆଜି ଆପଣମାନେ କୋଣାର୍କ ଗଣନାଟ୍ୟ ଯେଉଁ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଯେଉଁ ସିନ୍ଟି ରହିଛି, ଯେଉଁ ସିନ୍ରେ ସ୍ୱାମୀଙ୍କ ପାଇଁ ତାଙ୍କ ସ୍ତ୍ରୀ ହିରୋଇନ ପୂଜା ଯେଉଁ ଭିକମଗା ସିନ୍ରେ ବହୁତ କିଛି ରହିଛି। ଆପଣମାନେ ଏଇ ସିନ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହେଲେ ଆପଣମାନେ ଏଇ ସିନ୍ଟିକୁ ପୁରା ଦେଖନ୍ତୁ, ଏଇ ସିନ୍ରେ କ'ଣ କ'ଣ ହୋଇଛି ଓ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ଆପଣମାନେ କମେଣ୍ଟରେ ମତାମତ ଦେବେ। କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିଲେ ଯେ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରୁ ଗୋଟେ ଭିଡ଼ିଓ କୌଣସି ଗଣମାଧ୍ୟମ ଯେଉଁ ଭାଇରାଲ କରିଥିଲେ ଦୈତାରୀ ନନାଙ୍କର, ଯେ ଦୈତାରୀ ନନା ଯେଉଁ ଗ୍ରୀନ୍ ରୁମ୍ରେ ଯେଉଁ ମିଡ଼ିଆ ବାଲାଙ୍କୁ ଖରାପ ଆଚରଣ ଦେଖୁଥିଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଘଟଣା। ସେଠାରେ କଳାକାରମାନେ ତାଙ୍କର ଯେଉଁ ମେକଅପ୍ ହେଉଛନ୍ତି, ସେଠାରେ ଆପଣ ଯାଇକି ସେମାନଙ୍କୁ ବାଧା ସୃଷ୍ଟି କଲେ ସେମାନେ ଅଧିକ ଟିକେ ରାଗିଯାଇ ଆପଣମାନଙ୍କୁ କିଛି କହିବାରୁ ଆପଣମାନେ ସେଇ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଏଇ ଭିଡ଼ିଓରେ ମଧ୍ୟ କିଛି ଦର୍ଶକମାନେ ଏହିପରି ଭାବେ ଯେଉଁ ଗଣମାଧ୍ୟମ ମାନେ ପଶି ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କ ଗ୍ରୀନ୍ ରୁମ୍ରେ ଏକ ସୂଚନା ବୋର୍ଡ ମରାଯାଇଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ମତାମତ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡ୍ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ଜୟ ଜଗନ୍ନାଥ।
ଦିଅ ହେ ଦାନ କିଛି।
ହେ